କୋଭିଡ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ଥିବାବେଳେ ବିଭିନ୍ନ ରକ୍ତ ଭଣ୍ଡାରରେ ରକ୍ତ ମିଳୁନାହିଁ। ତେଣୁ ଏହି ରକ୍ତ ସଙ୍କଟକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛି ହିନ୍ଦୁ ସେନା। ଏନେଇ ଚୌଦ୍ୱାରସ୍ଥିତ କୟଳପଡ଼ା ଗ୍ରାମ ପଞ୍ଚାୟତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଅଭାବରୁ କୌଣସି ଲୋକର ଯେଭଳି ଜୀବନ ନଯିବ, ସେଥିପାଇଁ ଏହି ଅନୁଷ୍ଠାନ ତତ୍ପରତା ଦେଖାଇଛି। ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତ ଏବଂ କଟକ ଜିଲ୍ଲା ସଭାପତି ଆଶିଷ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଆୟୋଜିତ ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ବିଶ୍ୱନାଥ ଦାସ, ଦୀପ୍ତିରଞ୍ଜନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ହିନ୍ଦୁ ସେନାର ସଭାପତି ବଡ଼ ଭାଇ ଦେବା ଭାଇ ଯେମିତି କହିଲେ, କରୋନା ମହାମାରୀର ଏଇ ଯେଉଁ ସମୟରେ ରକ୍ତଦାନ ବହୁତ ଅଭାବ ଦେଖାଯାଇଛି। ଆଉ ଆର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଆମର ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି, ଏସ୍ସିବି ମେଡ଼ିକାଲରେ ଗତ 2 ବର୍ଷ ଧରି ହେଲା ବ୍ଲଡ଼ର ବହୁତ ଅଭାବ ଦେଖାଯାଉଛି। ଆଉ ଆମେ କରୋନା ମହାମାରୀ ସମୟରେ ବହୁତ ଲୋକଙ୍କୁ ସାହାଯ୍ୟ ବି କରିଛୁ। ଆଉ ଏଥିସହିତ ଆମେ ଗୋଟେ ପ୍ରଚେଷ୍ଟା କରିଛୁ ଯେ ଏହି ଶିବିର ଦ୍ୱାରା ଆଜି 50-60 ୟୁନିଟ୍ ଗ୍ରହଣ କରି ଆକୁ କିଛି ମାତ୍ରାରେ ରକ୍ତଦାନ ଆମ ଆଡ଼ୁ ଏସ୍ସିବିକୁ ଦେବା ପାଇଁ ପ୍ରଚେଷ୍ଟା କରିଛୁ।
କେଉଁ କେଉଁ ଅଞ୍ଚଳରୁ କରିବେ? ଆରମ୍ଭ ହେଲା ତ ଇଏ କଟକ ଜିଲ୍ଲାର କେଉଁ କେଉଁ ଅଞ୍ଚଳ?
ଦେଖନ୍ତୁ, ଏଇଟା ତ ଆମର ସବୁ ପ୍ରତିବର୍ଷ ଆମର ବହୁ ଜାଗାରେ ଆମେ କରୁ। ଅଲ୍ ଓଡ଼ିଶା, କଟକରେ ବି ଆମର ହିନ୍ଦୁ ସେନା ଟିମ୍ ଅଛି, ଯେଉଁ ଯେଉଁ ସ୍ଥାନରେ ଅଛି ଆମେ ସେଠି କରୁ। ତ ଆମର ଅଛି, ଆମେ ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ ପ୍ରତି ପ୍ରତି ଏରିଆରେ କହିକି ଭାଇମାନଙ୍କୁ ଏକଜୁଟ କରିକି କରିବାର ଆଶା ରଖିଛୁ।
ଦେଖନ୍ତୁ, କରୋନା ମହାମାରୀ ହେତୁ ଏହାର ପ୍ରଭାବ ଚାରିଆଡ଼େ ଦେଖାଦେଇଛି ଏବଂ ଏହି ମହାମାରୀର ପ୍ରଭାବ ସିଧାସଳଖ ମାନେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପଡ଼ିଛି ଏବଂ ବ୍ଲଡ଼ ବ୍ୟାଙ୍କ ଉପରେ ପଡ଼ିଛି। ବର୍ତ୍ତମାନ ପରିସ୍ଥିତିରେ ରକ୍ତ ଅଭାବ ହେତୁ ବିଭିନ୍ନ ରୋଗୀ ତଥା ଥାଲାସେମିଆ ପେସେଣ୍ଟମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ହିନ୍ଦୁ ସେନା ତରଫରୁ ରକ୍ତ ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ଆମର ଏହା ଏକ ଛୋଟ ପ୍ରୟାସ। ଆମେ ସ୍ଥିର କରୁଛୁ, ଏଇ ରକ୍ତ ଅଭାବ ନ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଆମର ଦୁଇଟି ଲେଖାଏଁ କ୍ୟାମ୍ପ କରିବୁ ଏବଂ ଏ କ୍ୟାମ୍ପରେ 50ରୁ 60 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ମଧ୍ୟ ଚୌଦ୍ୱାରର ଏଇ ଯେଉଁ ବାଲୁଙ୍କେଶ୍ୱର ବିଦ୍ୟାପୀଠ, ଏଠାରେ ଆମର ଢିଅସାହିଠାରେ ଏକ କ୍ୟାମ୍ପର ଆୟୋଜନ କରିଛୁ। ଆଜି ଆମର ଲକ୍ଷ୍ୟ 50ରୁ 60 ୟୁନିଟ୍।
କ'ଣ ଆଗକୁ ରହିଛି ଉଦ୍ଦେଶ୍ୟ? କେଉଁ କେଉଁ ଏରିଆରେ କରିବେ?
କଟକର ତ ବିଭିନ୍ନ ଅଞ୍ଚଳରେ ଆମର ହୁଏ ପ୍ରତ୍ୟେକ ବର୍ଷ। ଏ ବର୍ଷ ଆମେ ଏଇଠୁ ଆରମ୍ଭ କରିଛୁ, ତାପରେ ଆମର କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ।
ବର୍ତ୍ତମାନ ସୁଦ୍ଧା କେତେ ୟୁନିଟ୍ ରକ୍ତ ସଂଗ୍ରହ?
ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ଆହୁରି ମଧ୍ୟ ଆଗକୁ ଅଛି। ଟାର୍ଗେଟ୍ ଆମର 50ରୁ 60 ୟୁନିଟ୍।